ତ ହ୍ୟାଲୋ, ହାଇ, ନମସ୍ତେ। ସକାଳୁ ସକାଳୁ ଆପଣମାନେ ନେଇ ଆସିଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡ। ତ ଆଜିକାର ବ୍ଲଗ୍ ହେଉଛୁ, ଆଜି ହେଉଛୁ ଆମ ଗାଁରେ ଯେଉଁ ବାଟମଙ୍ଗଳା ପୂଜା। ବାଟମଙ୍ଗଳା ପୂଜାରେ ଦେଖିପାରୁଥିବେ ମୋର ଷ୍ଟାଣ୍ଡ ମାରା ଚାଲିଛି। ମୋର ନାଳୁ ମୋ ପାଖରେ ଠିଆ ହେଇଛି, ଗାଧୋଇ ଗୁଧାକି ଫ୍ରେଶ୍ ହେଇକି ଆସିସାରିଲାଣି। ଇଏ ବର୍ତ୍ତମାନ ଯିବ, କେମିତି କ'ଣ ଷ୍ଟାଣ୍ଡ ମାରା ହେଉଛୁ ଦେଖିବ ଆଉ ସମସ୍ତଙ୍କୁ ଦେଖେଇବ। ଯେଉଁ ବାଟମଙ୍ଗଳା କେତେ ତାରିଖ ପଡ଼ୁଛି? 14 ନା 14 ତାରିଖ ବାଟମଙ୍ଗଳା। ଏଠି ବହୁତ ଧୁମଧାମରେ ପାଳନ ହେବ ବାଟମଙ୍ଗଳା, ଯାହାକି ଅନୁଷ୍ଠିତ ହେଉଛି। 2 ରାତି ଯାତ୍ରା ପ୍ରୋଗ୍ରାମ ଅଛି। ଆଉ ରଥି ଏଠାରେ ବୁଝାବୁଝି କରୁଛନ୍ତି, ନାଳୁଆ ବି ବୁଝାବୁଝି କରୁଛୁ, ନାଳିଆ ଗୋଟେ କମିଟିର ସଦସ୍ୟ ଗୋଟେ। ଆଉ ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ମାରା ଚାଲିଛି। ତ ପିଲାମାନେ ଦେଖିପାରୁଥିବେ ସବୁ ମାରୁଛନ୍ତି। ବହୁତ ବଡ଼ ଆୟୋଜନ ହେଇଛି। ସବୁ ନେତା ମନ୍ତ୍ରୀ ସବୁ ଏଠିକି ପ୍ରୋଗ୍ରାମ ଅଛି, ଆସିବେ ସବୁ। ଆଉ କାମ ଚାଲିଛି ସବୁ। ଏଇଠି ଦେଖାଉଛି ନାଳୁଆ ସବୁ, ଏଇ ନାଳୁଆ ଦୋକାନ କରିଛି ନାଳୁଆ, କାମ ଚାଲିଛି ସବୁ। ଏଇଟା ଯେଉଁ ଗେଟ୍ ହେଉଛୁ, ରଥିଆ ଘରକୁ ଯିବା ସାମ୍ନା ପଟା ଗେଟ୍ ହେଉଛୁ। ନାଳୁଆ ଦୋକାନ ଏଠି, ନାଳୁଆ ଦୋକାନ ତା ବାପା ବସିଛି। ଏପଟ ସବୁ ଏଇ ମାରା ସରିଲାଣି। ଯିଏ ଯେଉଁଠି ଅଛି ଶୀଘ୍ର 14 15 ତାରିଖ ପଳେଇ ଆସିବ, ଯାତ୍ରା ଏଠାରେ ହେବ। ଆଉ ନାଳୁଆ କେଇଟିକା କ'ଣ ଦିଆହେଇଛି ଯାତ୍ରା ବାଟି? କେଇଟିକା ଯାତ୍ରା ଏଠି? ବାଲିଆପାଳ। ଆଚ୍ଛା। ବର୍ତ୍ତମାନ ବିବୁ ସାବୁନ ନେଇ ଚାଲିଛି, ଗାତ ଖୋଳିବ, ଗାତ ଖୋଳି ସବୁ ପୋତାପୋତି କରିବ। ବିବୁ, ଭିଡ଼ିଓ ସୁଟ୍ ହେଇଗଲା। ହଁ, ସବୁ ଚାଲିଛନ୍ତି। ଆମ ଇଏ ହେଉଛି କଟିଲ ଯିବାକୁ ରାସ୍ତା। କଟିଲ ଏଇଠି ଆଉ 100 ମିଟର ଡିଷ୍ଟାନ୍ସ। ତ କଟିଲକୁ ମେନ୍ ରୋଡ଼ ନାଗି ଯେଉଁ ରାସ୍ତା ଏଇଟା, ସେଇଟା ଆମ ଗାଁ ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ। ଏଇ ଇଟାହାଟି ଅଛି, ଇଟାହାଟି କଡ଼ ଏଇଠି ଅନୁଷ୍ଠିତ ଆରମ୍ଭ ହେଉଛି ଅନୁଷ୍ଠାନ। ଆମର ଗୋଟେ ବାଟମଙ୍ଗଳା ପୂଜା, ଯାହାକି ଆଜି 5-7 ବର୍ଷ ରହି ଆସିଛି, ଅନୁଷ୍ଠିତ ହେଉଛି। ଆଉ ଏଠାରେ ଦେଖିପାରୁଥିବେ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ବାନ୍ଧା ହେଲାଣି, ସବୁ ବାଉଁଶ ବାନ୍ଧିକି ରେଡ଼ି ହେଲାଣି, ଟେଣ୍ଟ ମାରା ହେଲାଣି। ଏଠି ହେଉଛି ମେନ୍ ଗେଟ୍। ମେନ୍ ଗେଟ୍ ଦେଖିବାକୁ, ମେନ୍ ଗେଟ୍ ହେଉଛି ଏପଟେ। କଟିଲଟା ଆସିବା ପୁଣି ମେନ୍ ଗେଟ୍ ପଡ଼ିବ। ଇଏ ଦେଖିପାରୁଥିବେ ଏଠି ବର୍ତ୍ତମାନ ବର୍ଷା ହେଇକି କାଦୁଅ ହେଇଯାଇଛି। ଆଉ ଖରା ଦେଖାଇଲା ପରେ, ଯେଉଁ ଖରା ଦେଖାଉଛୁ, ଶୁଖିକି ପୁରା ଟଣା ହେଇଯିବ। ହଁ, ଏଠି ଯାତ୍ରା ହେବ। ହଁ, ଲିଟୁ ଆସୁଛୁ। ଏଇ ଲିଟୁ ନାଇଁ ଭୁବନେଶ୍ୱର ଜୟଦେବ ବିହାର ବାଣୀ ବିହାରରୁ ଘରକୁ ଆସିଗଲାଣି, ସେ ଥିଲା ଜୟଦେବ ବିହାରରୁ। ହଁ, ଲିଟୁ ଆସୁଛୁ ଏଇ। ତାପସ ଆସୁଛୁ। ତାପସ ତ ମୋ ଭିଡ଼ିଓ ଦେଖିଥିବ, ଆଗରୁ ପଡ଼ିଥିଲା। ତାପସ ଆଜି ଯାଇଥିଲା କିଆଡ଼େ? ତାପସ ଆଜି ଯାଇଥିଲୁ କିଆଡ଼େ?
ଆରେ ବାବା, ମୁଁ ଯାଇଥିଲି ଟିକେ ସେ ମନା ମହନ୍ତ ଦୋକାନକୁ ଯାଇଥିଲି।
ରହ, ଠିଆ ଦେଖି ମନା ଯାଇକି କିଛି ପାଇଁ ଯାଇଥିଲ ସକାଳୁ ସକାଳୁ?
ଯାଇଥିଲି, ଟିକେ କଫି ଟିକେ ମାରିତେ ଯାଇଥିଲି।
କଫି ନା?
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଆମର ଅନୁଷ୍ଠିତ ହେଉଛି ଏଇଟା ଏ ପାଇଁ
ଆମର ପ୍ରତାପ ଷଡ଼ଙ୍ଗୀ ଆଇବ।
ହଁ, ପ୍ରତାପ ଷଡ଼ଙ୍ଗୀ ଆସିବେ, ଆହୁରି ଖାଦ୍ୟ ମନ୍ତ୍ରୀ ଆସିବେ।
ହବ ନା କଣ?
ହଁ, ଅର୍କେଷ୍ଟ୍ରା ହବ। ଆଉ କେତେ ଖୁସି ଅଛ?
ବହୁତ ଖୁସି ଅଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତାପରେ ତମ ଦେଖା କେତେ ନଥିଲା ମଝିରେ?
ଦେଖା ନଥିଲା ସବ, ଦେହ ଟିକେ ମୋର ଖରାପ ଅଛି।
ଦେହ ଖରାପ ଅଛି। ଆଉ ମୋ ଭିଡ଼ିଓ ଫିଡ଼ିଓ ସବୁ ଦେଖୁଛ ନା ଦେଖୁନ?
ସବୁବେଳେ ଦେଖୁଛୁ, ବହୁତ ଲାଇକ୍ କରୁଛୁ।
ବହୁତ ଲାଇକ୍।
ଆଜ୍ଞା।
ଆଚ୍ଛା, ଲିଟୁ କିଛି କହ।
ପୂଜା ଦିନ କହିବା, ପୂଜା ଦିନ।
ଲିଟୁ ପ୍ରତ୍ୟେକ ବର୍ଷ ଭୁବନେଶ୍ୱର, ମାନେ ଭୁବନେଶ୍ୱର ରୁହେ ସେ। ଭୁବନେଶ୍ୱର ପ୍ରତ୍ୟେକ ବର୍ଷ ପୂଜା ହେଲେ ପୂଜା ଟାଇମ୍ରେ ଭୁବନେଶ୍ୱରରୁ ଗାଁକୁ ପଳେଇ ଆସେ, ଯାହାକି ଅନୁଷ୍ଠାନ ସେମାନଙ୍କ ପାଇଁ ମାନେ ଷ୍ଟାର୍ଟ ହେଇଥିଲା। ସେଥିପାଇଁ ସେ ସବୁ ଆସିକି ସହଯୋଗ କରନ୍ତି ଏଠି। ଆଉ
ହ୍ୟାଲୋ।
କହ ଲିଟୁ, କେତେ ଖୁସି ଅଛୁ ପୂଜା ପାଇଁ? ପୂଜା ଆଗକୁ ପୂଜା ହଉଛୁ ବହୁତ ସୁନ୍ଦର ଭାବରେ, କେତେ ଖୁସି ଅଛୁ କହୁନୁ?
ସାଇଡ୍ କର।
ଆମ ମା ଖୁସି ହେଲେ ଆମେ ଖୁସି।
ଆଚ୍ଛା,